ବଲାଙ୍ଗୀର ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ବଲାଙ୍ଗୀର ତୁସୁରା ଏୟାରଷ୍ଟ୍ରିପ୍ରେ ପହଞ୍ଚି ଦେଓଗାଁ ପଞ୍ଚାୟତ ହାଇସ୍କୁଲ ପରିଦର୍ଶନ କରିବେ। ଏହାପରେ ତରଳ ଅକ୍ସିଜେନ୍ ପ୍ଲାଣ୍ଟ ସାଇଟ୍ ବୁଲି କାର୍ଯ୍ୟ ତଦାରଖ କରିବା ସହିତ ପତିତପାବନ ହାଇସ୍କୁଲକୁ ଯିବେ। ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନା ବୁଲି ସମୀକ୍ଷା କରିବେ। ସେଠାରୁ ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିବା ସହିତ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିବେ। ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବଙ୍କ ସହ ଏକ ଉଚ୍ଚସ୍ତରୀୟ ଟିମ୍ ମଧ୍ୟ ବଲାଙ୍ଗୀର ଗସ୍ତ କରିଛି। ସଚିବ ସ୍ତରୀୟ ଟିମ୍ର ଗସ୍ତ ପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ମୁଖ୍ୟ ସଚିବ, 5ଟି ସଚିବ ବଲାଙ୍ଗୀର ଗସ୍ତ କରୁଛନ୍ତି। ଗସ୍ତ କାର୍ଯ୍ୟକ୍ରମ କ'ଣ ରହିଛି, କିଭଳି ଭାବରେ ପ୍ରସ୍ତୁତ ରହିଛି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ସୁନିତା, ଆଜି କହିବା ବଲାଙ୍ଗୀର ଜିଲ୍ଲାକୁ ଗସ୍ତ କରୁଛନ୍ତି ସଚିବ ସ୍ତରୀୟ ଟିମ୍ ଏବଂ ମୁଖ୍ୟ ଶାସନ ସଚିବଙ୍କ ସମେତ 5ଟି ସଚିବ, ଜଳ ସମ୍ପଦ ସଚିବ ଏବଂ ଅନ୍ୟ ବିଭାଗର ସଚିବ ମାନେ ଆସିବେ। ଏବଂ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି, 9:30ରେ ତୁସୁରା ରେ ପହଞ୍ଚିବେ ଏବଂ ତୁସୁରାରୁ ସିଧାସଳଖ ଦେଓଗାଁର ହାଇସ୍କୁଲକୁ ଆସିବେ ଏବଂ ହାଇସ୍କୁଲରେ ପରିଦର୍ଶନ କରିବା ପରେ ସେଇଠାରୁ ବଲାଙ୍ଗୀର ଆସିବେ। ବଲାଙ୍ଗୀରର ପିପି ଏକାଡେମୀ ଯୋଉ ରହିଛି, ପିପି ଏକାଡେମୀ କୁ ଆସିବେ ଏବଂ ସେଇ ଜାଗାରେ ମଧ୍ୟ ସ୍କୁଲ ପରିଦର୍ଶନ କରିବେ ଏବଂ ଶିକ୍ଷା ବିଭାଗର ଯୋଉ ଜିଲ୍ଲା ଅଧିକାରୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ଏହାପରେ ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଯୋଉ ଅକ୍ସିଜେନ ପ୍ଲାଣ୍ଟ ରହିଛି ସେଇ ଜାଗାକୁ ଯିବାର କାର୍ଯ୍ୟକ୍ରମ ରହିଛି। ସେଇ ଜାଗାରେ ସ୍ଥିତି ଅନୁଧ୍ୟାନ କରିବେ। ତାପରେ ସିଧାସଳଖ ଲାଲଟିକରାରେ ରହିଥିବା ମେଡିକାଲ କଲେଜ, ଭୀମଭୋଇ ମେଡିକାଲ କଲେଜକୁ ଯିବେ ଏବଂ ସେଇ ଜାଗାରେ ଯୋଉ 300 ବେଡ ବିଶିଷ୍ଟ ମେଡିକାଲ ଡାକ୍ତରଖାନା ତିଆରି ଚାଲିଛି ସେଇ ଜାଗାର ସ୍ଥିତି ଅନୁଧ୍ୟାନ କରିବେ। ଏବଂ ଏଇ ସ୍ଥିତି ଅନୁଧ୍ୟାନ କରିବା ପରେ ବଲାଙ୍ଗୀରର ଲାଇଫ ଲାଇନ କୁହାଯାଉଥିବା ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ କାମ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। କାରଣ କିଛି ମାସ ପୂର୍ବରୁ ଯେତେବେଳେ 2 ବର୍ଷ ଧରି ଅଟକି ରହିଥିଲା ଲୋଅର ସୁକତେଲ ପ୍ରକଳ୍ପ କାମ, ସେଇ ସମୟରେ ଯେତେବେଳେ କାମ ଆରମ୍ଭ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା ଜିଲ୍ଲା ପ୍ରଶାସନ ଏବଂ 5ଟି ସଚିବଙ୍କ ସମେତ ମୁଖ୍ୟ ଶାସନ ସଚିବ ପୂର୍ବରୁ ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ କାମ ଅନୁଧ୍ୟାନ କରିଥିଲେ ଏବଂ ଜିଲ୍ଲା ପ୍ରଶାସନ କୁ ନିର୍ଦ୍ଦେଶ ଦେଇଥିଲେ ପ୍ରକଳ୍ପ କାମ ଆରମ୍ଭ କରିବା ପାଇଁ। ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ବିସ୍ଥାପିତଙ୍କୁ ସଠିକ ଭାବରେ କ୍ଷତିପୂରଣ ଥଇଥାନ ଯୋଗାଇ ଦେଇ କାମ ଆରମ୍ଭ କରିଥିଲା ଏବଂ କାମ ଜାରି ରହିଛି। ତ ଏଇ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆଜି ପୁଣି ଥରେ।
ଚିତ୍ତରଞ୍ଜନ ମିଶ୍ର, ଆମ ବଲାଙ୍ଗୀର ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ।